କୋରୋନା ସତର୍କତା ସ୍କୁଲଗୁଡ଼ିକ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ। କୌଣସି ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା ସହ ସଚେତନତାକୁ ଗୁରୁତ୍ୱ। ଡିଏମ୍ଟିଙ୍କ ସୂଚନା। ଓଡ଼ିଶାର ପ୍ରସ୍ତୁତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସନ୍ତୁଷ୍ଟ। ଆକ୍ସନ ମୋଡରେ ଗଞ୍ଜାମ କଲେକ୍ଟର। ରାତିରେ ବୁଲିଲେ ବ୍ରହ୍ମପୁରର ସାହି ଓ ବଜାର, କଲେ ସ୍ୱଚ୍ଛତାର ସମୀକ୍ଷା। ଦୋକାନ ଆଗରେ ଅଳିଆ ପାଇଁ 10,000 ଟଙ୍କା ଫାଇନ୍। ଭୁଲ ସ୍ୱୀକାର କଲେ ଦୋକାନୀ। କାର୍ଯ୍ୟାନୁଷ୍ଠାନକୁ ସହରବାସୀଙ୍କ ସ୍ୱାଗତ। ରାଉରକେଲା ବୋମାମାଡ଼ ଘଟଣାରେ ନୂଆ ମୋଡ଼। ପୂର୍ବ ଶତ୍ରୁତାରୁ ପୂର୍ବତନ କାଉନସିଲରଙ୍କୁ ଆକ୍ରମଣ ସନ୍ଦେହ। ହତ୍ୟା ପାଇଁ ଦିଆଯାଇଥିଲା 20 ଲକ୍ଷ ଟଙ୍କାର ସୁପାରି। ବ୍ୟବସାୟୀ ନରେଶ ଅଗ୍ରୱାଲଙ୍କ ସହ ତିନି ଅଟକ। ଲାଇଭ୍ ଆଟାକର ଛାତିଥରା ଦୃଶ୍ୟ। ବ୍ରହ୍ମପୁର ପଣ୍ଡା କଲୋନୀରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣର ଭିଡିଓ ଭାଇରାଲ। ବାଇକ୍ ପାର୍କିଂକୁ ନେଇ ଗତ 28ରେ ହୋଇଥିଲା ଗଣ୍ଡଗୋଳ। ଚାରି ଆକ୍ରମଣକାରୀ ଏବଂ ଆହତ ଯୁବକ ଗିରଫ। ହୋଲ୍ଡିଂ ଟିକସ ଆଦାୟ କରିବେ କିନ୍ନର। ମୁଖ୍ୟ ଟାର୍ଗେଟରେ ଟ୍ୟାକ୍ସ ଫାଙ୍କୁଥିବା ବଡ଼ ବଡ଼ିଆ। ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜିର 11 ସଦସ୍ୟଙ୍କୁ ନେଇ ଟିମ୍ ଗଢ଼ିଲା ବିଏମ୍ସି। ମିଳିବ ଆଦାୟ ଅର୍ଥର 1%।